ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଚୁଡ଼ଙ୍ଗପୁର ଗାଁ। ମା କାଳୀଙ୍କ ମନ୍ଦିର ପାଇଁ ଏହି ଗାଁଟି ବିଶେଷ ଭାବେ ପରିଚିତ। ଗାଁରେ ଥିବା ଅଲେଖ ମହିମା ମଠର ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି। ଗାଁ ଲୋକଙ୍କ ମୁଖ୍ୟ ଜୀବିକା ଚାଷ ହୋଇଥିବା ବେଳେ ସରକାରଙ୍କ ଅନୁଦାନରେ ଗାଁରେ ଅନେକ କିଛି ଉନ୍ନୟନ କାର୍ଯ୍ୟ ହୋଇପାରିଛି। ଦେଖିବା ଆଜି ମୋ ଗାଁ କଥା କାର୍ଯ୍ୟକ୍ରମରେ ଚୁଡ଼ଙ୍ଗପୁର ଗାଁ।
ମୋ ଗାଁ କଥା କାର୍ଯ୍ୟକ୍ରମରେ ଆଜି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଚୁଡ଼ୁଙ୍ଗପୁର ଗାଁରେ। ଚୁଡ଼ୁଙ୍ଗପୁର ପଞ୍ଚାୟତର ଏହି ଗାଁ ହେଉଛି ହେଡ଼କ୍ୱାର୍ଟର। ଗାଁରେ ରହିଛି କଳା, ସଂସ୍କୃତି ଏବଂ ଐତିହ୍ୟପୂର୍ଣ୍ଣ ଅନେକ କଥା। ଚାଲନ୍ତୁ ଯିବା, ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ଚୁଡ଼ୁଙ୍ଗପୁରର କଥା ଓ ଗୌରବ ବିଷୟରେ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଚୁଡ଼ୁଙ୍ଗପୁର ଗାଁ ପଞ୍ଚାୟତର ହେଡକ୍ୱାର୍ଟର ହୋଇଥିବା ବେଳେ ଦିଗପହଣ୍ଡିଠାରୁ ପାଟପୁର ରାସ୍ତାରେ ପଡୁଛି ଏହି ଗାଁ। ସକାଳୁ ରାତି ଯାଏ ରାସ୍ତାରେ ଯାନବାହନ ଚଳାଚଳ ହୋଇଥାଏ। ଗାଁରେ 610 ଘର ରହିଥିବା ବେଳେ ପ୍ରାୟ 4000 ଲୋକ ବସବାସ କରନ୍ତି। 6ଟି ୱାର୍ଡ ରହିଥିବା ବେଳେ 10ଟି ସାହି ରହିଛି। ତା ସହ ମଠ ମନ୍ଦିର 6ଟି ରହିଛି। ମୁଖ୍ୟ ଜୀବିକା କୃଷି। କାଳୀ ମନ୍ଦିର ଓ ଦଣ୍ଡନାଚ ପାଇଁ ଗାଁର ସ୍ୱତନ୍ତ୍ର ପରିଚୟ ରହିଛି। ଅତୀତରେ ସାନଖେମୁଣ୍ଡି ରାଜ୍ୟର ରାଜା ଚୋଡ଼ଗଙ୍ଗ ଦେବ ଏହି ଗାଁର ନାମକରଣ କରିଥିବା କୁହାଯାଏ। 1914ରେ ଗାଁ ନିକଟରେ ଥିବା ଏକ ପୋଖରୀରୁ ମାଆଙ୍କୁ ପାଇଥିଲେ ଜଣେ ବ୍ୟକ୍ତି। ଏହାପରେ ଗ୍ରାମବାସୀ ମାଆଙ୍କ ପାଇଁ ମନ୍ଦିର ତୋଳାଇଥିଲେ। ମାଆଙ୍କ ଉପରେ ଗଭୀର ବିଶ୍ୱାସ ରହିଛି ବୋଲି କୁହନ୍ତି ପୂଜାରୀ। ଅଲେଖ ମହିମା ଆଶ୍ରମ ଗାଦି 1944 ମସିହାରେ ଗାଁରେ ପ୍ରତିଷ୍ଠା ହୋଇଥିଲା। ଗଞ୍ଜାମ ଓ ଗଜପତି ଜିଲ୍ଲାର ବହୁ ଭକ୍ତ ଏଠାକୁ ଆସିଥାନ୍ତି। ଗାଁରେ ବହୁ ମଠ ମନ୍ଦିର ରହିଛି। ମଠ ମନ୍ଦିରର ବହୁ ଉନ୍ନତି ହୋଇଥିବା କହିଛନ୍ତି ଗ୍ରାମବାସୀ।
କଳାକାର ଉପରେ କିଛି ମାନେ ଚୁଡ଼ଙ୍ଗପୁରର ନାଁ ଅଛି, ଐତିହାସିକ ଇଏ ଦଣ୍ଡକାଳିକା ପ୍ରସିଦ୍ଧ, ତେଲୁଗୁ ପ୍ରସିଦ୍ଧ ଗାଁ ଆମର। ବହୁତ ଲୋକ ଆମ କେଷ୍ଟର ଅଛନ୍ତି ଆଉ ଶାନ୍ତି ଶୃଙ୍ଖଳାର ଗାଁଟା ବହୁତ କିଛି ସୁନ୍ଦର ଗାଁ ମଧ୍ୟ, ପରିବେଶ ବି ସୁନ୍ଦର।
ବହୁତ ଲୋକ ସେ ମାନସିକରେ ଆଜି ଅନୁଷ୍ଠାନ ଚାଲିଛି। ଯିଏ ଦଣ୍ଡଯାତ୍ରାରେ ମିଶି ତାର କାମନା ବି ପୂର୍ଣ୍ଣ ହେଉଛି, ଆଉ ଯେଉଁମାନେ ମଧ୍ୟ କାମନା କରୁଛନ୍ତି ସେମାନଙ୍କର କାମନା ପୂର୍ଣ୍ଣ ହେଲା ଏକା ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ନାଟ ହାଟ କରୁଛନ୍ତି ନା, ଆଉ ନହେଲେ କାମନା ପୂର୍ଣ୍ଣ ନହେଲେ କରନ୍ତେ କି?
ଏ ଆଶ୍ରମଟି 1944 ସାଲରୁ ହେଲେ ମଧ୍ୟ ବର୍ତ୍ତମାନ ପଟ୍ଟା ହେଇପାରି ନାହିଁ। ହେଲେ ବାରବାର ଯାଇକିନି କହିଲେ ମଧ୍ୟ ଆଉ ପଟ୍ଟା କରୁନାହାନ୍ତି। ସେ ଦୁଃଖର ବିଷୟ, ଆମର ମନରେ ବହୁତ ଦୁଃଖିତ ସେଥିପାଇଁ।
ଶିବ ମନ୍ଦିର ନୀଳକଣ୍ଠେଶ୍ୱର ନିକଟରେ ଥିବା ପୋଖରୀ ଓ ଅନ୍ୟ ଦୁଇ ପୋଖରୀର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି। ଗାଁରେ ପାନୀୟ ଜଳ ସଙ୍କଟ ରହିଛି। ପାଣି ଟ୍ୟାପ୍ ଭାଙ୍ଗି ରୁଜି ଯାଇଛି। ନଳକୂପ ଉପରେ ଅଧିକାଂଶ ନିର୍ଭର କରୁଛନ୍ତି। ଗାଁ ଲୋକମାନେ ମୁଖ୍ୟତଃ ଧାନ, ମୁଗ, ବିରି ଓ ଅନ୍ୟାନ୍ୟ ଚାଷ କରିଥାନ୍ତି। ଘୋଡ଼ାହାଡ଼ ଡ୍ୟାମ୍ ପାଣି ଆସୁଥିବା ଯୋଗୁଁ ପାଣି ସୁବିଧା ମିଳିଥାଏ। ଗାଁରେ ଥିବା ହାଇସ୍କୁଲ ନୋଡାଲ ହାଇସ୍କୁଲ ହୋଇଛି। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପିଲାମାନେ ପାଠ ପଢୁଛନ୍ତି। ଗାଁର ପାନୀୟ ଜଳ ସମସ୍ୟା ନେଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି ସରପଞ୍ଚ।
ଆଉ ଅନ୍ୟ ପଞ୍ଚାୟତରେ, ଅନ୍ୟ ଗ୍ରାମମାନଙ୍କରେ ସବୁ ଗାଁମାନଙ୍କରେ ସବୁ ପାଣି ସୁବିଧା ଦିଆହେଇଛି ଟ୍ୟାପ୍ ଦ୍ୱାରା। ମାତ୍ର ଚୁଡ଼ଙ୍ଗପୁରରେ ପାଣିର ବହୁତ ସମସ୍ୟା ଅଛି। ଠିକ୍ ଭାବରେ ପରିଚାଳନା ନ ହେବା ଯୋଗୁଁ ଲୋକମାନେ ପାଇପାରୁନାହାନ୍ତି। ତାପରେ ପାଇପ୍ ଲାଇନ୍ ଯେଉଁ ଦିଆହେଇଛି ସେଇଟା ବି ଠିକ୍ ଭାବରେ ଦିଆଯାଏ ନାହିଁ। ଖାଲ ଢେପ ଅଛି, କେଉଁ ଜାଗାରେ ପାଣି ପହଞ୍ଚୁଛି, କେଉଁ ଜାଗାରେ ପାଣି ପହଞ୍ଚୁନି। ଆଉ ପ୍ରଶାସନ ତ ଏଥିପ୍ରତି କାହିଁ ଦୃଷ୍ଟି ଦେଉନାହାନ୍ତି। ଲୋକମାନେ ପାଣି ପିଇବାରେ ବହୁତ ଅସୁବିଧା ହେଉଛି।
ଆଗ ପିଲାମାନେ ସବୁ ଅଶିକ୍ଷିତ ହେଇକି ଥିଲେ, ଏବେ ଝିଅ ପୁଅ ଗୁଡ଼ାକ ତ ଗାଁରେ ସ୍କୁଲ ହେବାରୁ ସବୁ ଯାଇକି ପଢ଼ାପଢ଼ି କରିକି ଉନ୍ନତ ହେଇଛି।
ଅଭିଯୋଗ ଆସୁଛି, ଆମେ ତାକୁ ସମାଧାନ କରୁଛୁ। ଆଉ ବହୁତ ଦିନ ବହୁ ପୁରାତନ ନଳକୂପ ଗୁଡ଼ାକ ତ ମାନେ ଆଉ ତିଆରି କଲେ ବି ସେଗୁଡ଼ାକ ହେଉନି। ବିଭିନ୍ନ ପ୍ରକାର ଜଙ୍କ ପାଣି, ମଇଳା ପାଣି ଗୁଡ଼ା ବାହାରୁଛି, ତାକୁ ଆମେ କରିକି ନୂଆରେ ଆଉ ଥରେ ଖୋଳିବାକୁ ପଡ଼ୁଛି। ବିଶେଷ କିଛି ସେମିତି ଦେଖିବାକୁ ଗଲେ ଆମର ଚୁଡ଼ୁମପୁର ଗାଁରେ ଆହୁରି କିଛି ଉନ୍ନତି ହେବ ବର୍ତ୍ତମାନ।
ଗାଁକୁ ସୁନ୍ଦର କରିବା ପାଇଁ ସାହିଗୁଡ଼ିକୁ ବିଭିନ୍ନ ପ୍ରକାର ଫ୍ଲେଭର ପକାଯାଇଛି ଏବଂ ମନ୍ଦିର ଗୁଡ଼ିକର ମଧ୍ୟ ଶୋଭାବର୍ଦ୍ଧନ କରୁଛି, ପାର୍କ ମଧ୍ୟ ଶୋଭାବର୍ଦ୍ଧନ କରୁଛି ପୋଖରୀକୁ ନେଇ। ତେବେ ଏବେ ମଧ୍ୟ ଗାଁରେ ଯେମିତି ସମସ୍ୟା ରହିଛି ପାନୀୟ ଜଳର, ଯଥାଶୀଘ୍ର ଏହାର ସମାଧାନ ଦିଗରେ ଗ୍ରାମବାସୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏହି ଗାଁର ପାନୀୟ ଜଳ ସମସ୍ୟା ସୁଧୁରିବ। ଗଞ୍ଜାମ ଜିଲ୍ଲା ଚୁଡ଼ୁଙ୍ଗପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।